ଘଟଗାଁ:ପୂର୍ବତନ ବିଜେଡି ସମିତି ସଭ୍ୟଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ମସିନାବିଲା ପଞ୍ଚାୟତରେ 1997ରୁ 2002 ମସିହା ପର୍ଯ୍ୟନ୍ତ ଶୈଳଚନ୍ଦ୍ର ଦଳେଇ ବିଜେଡି ସମର୍ଥନରେ ସମିତି ସଭ୍ୟ ହୋଇଥିଲେ। ଶୈଳଙ୍କ ବୟସ 65ରୁ ଉର୍ଦ୍ଧ୍ୱ। ପୂର୍ବରୁ ସେ ଦୁଇଥର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି। ମାତ୍ର ନିକଟରେ ରାଜ୍ୟ ସରକାର ମଧୁବାବୁ ଭତ୍ତା ଯୋଜନାରେ ଅନେକ ଲୋକଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ହେଲେ ରୋଗ ଯନ୍ତ୍ରଣା ସତ୍ତ୍ୱେ ଶୈଳଚନ୍ଦ୍ରଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳୁନି। ଏନେଇ ସେ କ୍ଷୋଭ ପ୍ରକାଶ କରି ପୁନର୍ବାର ଭତ୍ତା ପାଇଁ ଆବେଦନ କରିଛନ୍ତି। Bureau report, KD news Odia.
Shailchandra Dalei.
କେଉଁ ଗାଁ?
ବଡ଼ମସିନାବିଲା।
କେତେଥର ଭତ୍ତା ପାଇଁ ଆପ୍ଲାଏ କରିଛ?
ମୁଁ ଦୁଇଥର କରିସାରିଲିଣି।
ଏବେ ଯେଉଁ ନୂଆ ମିଳିଲା ମଧୁବାବୁ ପେନସନ୍, ମିଳିଲା ନାହିଁ ସେଥିରେ ବି?
ନାଇଁ।